ତ କ'ଣ ଦେଲା? ତାପରେ ଆମେ ପଢ଼ିବା ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟର ଏକ୍ସରସାଇଜ ଦେଖିବା। ଦେଖ କ'ଣ ଦେଲା ଏ ଦେଖିବା, ଗୁଣନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ଦେଖ, ଗୁଣନ ପ୍ରକ୍ରିୟା କ'ଣ ତୁମେ ଜାଣିଛ? ଗୁଣନ ପ୍ରକ୍ରିୟା ଆମେ ଜାଣିଛନ୍ତି। ଗୁଣନ ପ୍ରକ୍ରିୟା କ'ଣ କହିଲା, ଚାଲ ଦେଖିବା। ଦେଖ, ଏଇଟା ଟିକେ ଯେମିତି 5 ଯୋଗ 5କୁ ଲେଖିଲେ, 5କୁ ଦୁଇଥର ଗୁଣିବା ଅପେକ୍ଷା 5 ଦୁଇଟା ଗୁଣିଦେବା, ମାନେ ଯେତେ ଥର 5କୁ ଲେଖିବା ସେତିକିକୁ ଆମେ 5ଟା ଗୁଣିଦେଲେ ଆମେ ପାଇଯିବା। ସେଇଟା ଆମକୁ ଇଜି, ହଁ କି ନାହିଁ? ସେଇଟା ଆମେ କହିବା ଗୁଣନ। ଗୁଣନ ପ୍ରକ୍ରିୟା ସମ୍ପୃକ୍ତ ନିୟମ କ'ଣ, ଚାଲ। ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ଯେ ସଂଖ୍ୟା ଦୁଇଟିର କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ଗୁଣଫଳ ସମାନ। କ୍ରମ ବଦଳିଲେ ମଧ୍ୟ ଗୁଣଫଳ ସମାନ ହେଲା। ସ୍ୱାଭାବିକ ସଂଖ୍ୟାର ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା? ସ୍ୱାଭାବିକ ସଂଖ୍ୟାର ଯେଉଁ ଗୁଣନଟା କ୍ରମ ବିନିମୟ ନିୟମ ପାଳନ କରେ। ସହଯୋଗୀ ନିୟମ କ'ଣ କହିଲା? ସହଯୋଗୀ ନିୟମ, ତିନୋଟି ସଂଖ୍ୟାର ଗୁଣନ କ୍ଷେତ୍ରରେ ଏହି ନିୟମକୁ ସହଯୋଗୀ ନିୟମ କୁହାଯାଏ। ଯେମିତିକି ସହଯୋଗୀ ନିୟମ କ'ଣ? ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲାବେଳେ ସେ ତିନୋଟି ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣନ କରି ଗୁଣଫଳକୁ ତୃତୀୟ ସଂଖ୍ୟା ସହ ଗୁଣନ କରିବା। ବୁଝିହେଲା? ଏହାକୁ ଆମେ କ'ଣ କହିବା? ସହଯୋଗୀ ନିୟମ ବୋଲି। କ'ଣ କହିଲା? ଗୁଣନର ଅଭେଦ ନିୟମ। ଯେକୌଣସି ସ୍ୱାଭାବିକ ସଂଖ୍ୟା ଗୁଣନ 1 ଯଦି ଗୁଣିବା, 1 ଗୁଣନ ସେ ସଂଖ୍ୟା ଆମେ ପାଇବା। 1 ହେଉଛି ଗୁଣାତ୍ମକ ଅଭେଦ। 1 କ'ଣ? 1 ହେଉଛି ଗୁଣାତ୍ମକର ଅଭେଦ ହେଲା 1। 1ଟା ହେଲା ଗୁଣାତ୍ମକର ଅଭେଦ। ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତିନୋଟି ସଂଖ୍ୟା ସହ ଗୁଣନ କଲେ ଯେଉଁ ଫଳ ମିଳିବ, ପ୍ରଥମକୁ ତୃତୀୟ ଓ ଦ୍ୱିତୀୟକୁ ତୃତୀୟ ସହ ଭିନ୍ନ ଭାବରେ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କଲେ ମଧ୍ୟ ସମାନ ଫଳ ମିଳିବ। ବୁଝିହେଲା? କ'ଣ କହିଲା କି ପ୍ରଥମକୁ ଦ୍ୱିତୀୟରେ ଗୁଣନ କରି ଯାହା ପାଇବା, ଦ୍ୱିତୀୟକୁ ମଧ୍ୟ ତୃତୀୟରେ ଗୁଣନ କଲେ ଗୁଣଫଳ ସମାନ ପାଇବା। ବୁଝିହେଲା ନା? ସେଇଟା କ'ଣ? ଗୁଣନ ଓ ଯୋଗ ସମ୍ବନ୍ଧୀୟ ଉପରୋକ୍ତ ନିୟମକୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କୁହାଯାଏ। ଏଇଟା କ'ଣ କି ନିୟମ ଆମେ କହିବା? ବଣ୍ଟନ ନିୟମ। ବୁଝିଲା? ଏଇଟା ଯେଉଁମାନେ ବଦଳେଇକି କରିବା, ଆମେ କ'ଣ କହିବା? ବଣ୍ଟନ ନିୟମ। ଦେଖ, ଅଭ୍ୟାସ କାର୍ଯ୍ୟ 4.3 ଦେଲା, ନିମ୍ନୋକ୍ତ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖିବା। ଦେଖ, ଏଇଟା ସବୁ ଦେଇଦେଇଛି, ଆମେ ନାଁ ଲେଖିବା। କରିଦେଲା 5 ଗୁଣନ 8, 8 ଗୁଣନ 5, ଏଇଟା କି ନିୟମ ହେବ? ଦେଖ, ଏଇଟା ଗୁଣ ଉତ୍ତର ହେଲା ଗୁଣନର କ୍ରମ ବିନିମୟ ନିୟମ। ବୁଝିଲା? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ହଁ, ଏଇଟା କି ନିୟମ? ଗୁଣର ସମବୃତ୍ତି ନିୟମ। କ'ଣ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ଘରେ କ'ଣ କହିଲା? 8 ଗୁଣନ 5, ବ୍ରେକେଟରେ ରହିଲା ଗୁଣନ 3, 8 ଗୁଣନ 5 ଗୁଣନ 3 ଇକ୍ୱାଲ୍ ଟୁ କ'ଣ ହେଲା? 8 ଗୁଣନ 3 ଗୁଣନ 5। ଏଇଟା କ'ଣ ନା ଉତ୍ତର ହେଲା ଗୁଣନର ସହଯୋଗୀ ନିୟମ। ବୁଝିଲା? ଏଇଟା କି ନିୟମ ନା ସହଯୋଗୀ ନିୟମ। ଘ ନମ୍ବର ଦେଖ, 5 ଗୁଣନ 1, 1 ଗୁଣନ 5 କେତେ ହେଲା? 5। 12 ଗୁଣନ 1, 1 ଗୁଣନ 12 ସମାନ 12 ହେଲା। ତ 308 ଗୁଣନ 1 କେତେ ହେଲା? 1 ଗୁଣନ 308 ସମାନ ହେଲା 308। ଏଇଟା କି ନିୟମ? ଏଇଟା ହେଲା ଗୁଣନର ଉତ୍ତର। ଦେଖ, ଗୁଣର ଅଭେଦ ନିୟମ। କ'ଣ ଅଭେଦ ନିୟମ? ଦେଖ, 7 ପ୍ଲସ୍ 5 ଗୁଣନ 3, 7 ଗୁଣନ 3 ପ୍ଲସ୍ 5 ଗୁଣନ 3, ଏହା କି ନିୟମ? ନା ବଣ୍ଟନ ନିୟମ। ଉତ୍ତର ହେଲା ବଣ୍ଟନ ନିୟମ, ଯୋଗ ଉପରେ ଗୁଣନର। ମାନେ କ'ଣ ହେଲା? ଏଇଟା ବଣ୍ଟନର ନିୟମ। ଦେଖ, 12ରୁ ବିୟୋଗ କରିବା 4 ଗୁଣନ 5, ତାହେଲେ 12 ଗୁଣନ ପୁଣି 5 ଗୁଣି ଦେଲେ ବିୟୋଗ କରିବା 4 ଗୁଣନ 5। ଏଟା ମଧ୍ୟ ବଣ୍ଟନ ନିୟମ, ବିୟୋଗ ଉପରେ ଗୁଣନର। ଦେଖ, ଏଟା ଯୋଗ ଉପରେ ଗୁଣନର ହେଇଥିଲା, ଏଠି ବିୟୋଗ ଉପରେ, ଦୁଇଟା କ'ଣ ବଣ୍ଟନ ନିୟମ। 2 ନମ୍ବର, ନିମ୍ନ ଉଦାହରଣଟି ଦେଖ, ସେହି ଅନୁଯାୟୀ ପରବର୍ତ୍ତୀ ଗୁଣନ କାର୍ଯ୍ୟ ସମ୍ପାଦନ କରିବା। ଦେଖ, ଏଇ ଉଦାହରଣ ଦେଇଛି, 37 ଗୁଣନ 14 ଦେଲା। ତାହେଲେ ବଣ୍ଟନ ନିୟମ ଅନୁସାରେ କରିବା। 37ଟା କ'ଣ ହେବ? ଭାଙ୍ଗିଦେଲେ ଆମେ 30 ଗୁଣନ 7, ସରି, 30 ପ୍ଲସ୍ 7 37 କରିଦେଲା, ଗୁଣନ 14। ଆମେ ଚାଲ ଏହାକୁ ବଣ୍ଟନ ନିୟମ ଅନୁସାରେ କରିବା। ମାନେ କ'ଣ କରିବା ନା 30ରେ ପ୍ରଥମେ 14କୁ ଗୁଣିବା, ପୁଣି ଯୋଗ କରିଦେବା, 7ରେ 14 ଗୁଣିବା। ବୁଝିଲା? ଦେଖ, 30ରେ 14 ଗୁଣିଲା ପ୍ଲସ୍ 7ରେ 14 ଗୁଣିଲା, ତାହେଲେ 420 ହେଇଗଲା, ଯୋଗ କେତେ? 98। ତାହେଲେ ଉତ୍ତର ପାଇଗଲେ 518। ବୁଝିଲେ ନା ବଣ୍ଟନ ନିୟମ କେମିତି? ତାହେଲେ 100 କରିଦେଇଛି, 118 ଗୁଣନ 12 କରିବା। ଆଉ ସବୁ ଦେଇଦେଇଛି ଏମିତି। ଚାଲ କରିବା, ଗୋଟି ଗୋଟି କରି ଆଲୋଚନା କରିବା। ଦେଖ, 118 ଗୁଣନ 12 କ'ଣ ହେବ? 100କୁ ପ୍ରଥମେ ଭାଙ୍ଗିଦେବା, ସରି, 118କୁ ଆମେ ପ୍ରଥମେ ଭାଙ୍ଗିଦେବା। ତାହେଲେ କ'ଣ ହେବ? 100 ହେବ, 100 ପ୍ଲସ୍ କେତେ? 18 ଗୁଣନ 12 କରିଦେଲେ। ତାହେଲେ କ'ଣ କରିବା? ପ୍ରଥମେ 100ରେ ପୁଣି 12କୁ ଗୁଣିବା, ଯୋଗ 18ରେ 12 ଗୁଣିଦେଲେ, ତାହେଲେ କେତେ? 1200, 216 ପାଇଗଲା, 1416 ଉତ୍ତର। ବୁଝିହେଲା? ଖର ଦେଖ, 98 ଗୁଣନ 16 ଦେଲା। ତୁମେ 98 କେମିତି କରିବା ନା 100ରୁ ଆମେ ଭାଙ୍ଗିବା। ଦେଖ, 100ରୁ କିଛି ମିଶାଇବା ନା 100ରୁ କିଛି ଫେଡ଼ିଦେବା। ତାହେଲେ ଏଠି କ'ଣ କରିଦେଲେ? 100ରୁ 2 ଫେଡ଼ିଦେଲେ, 98 ପାଇଁ ଗୁଣନ 2। ତାହେଲେ ଏଠି କ'ଣ କରିବା? ପ୍ରଥମେ 100 ଗୁଣନ 16 କରିଦେବା, ପୁଣି 2 ଗୁଣନ ମାଇନସ୍ 2 ଗୁଣନ 16, ତାମାନେ 1600 ବିୟୋଗ 32 କେତେ ହେଇଗଲା ଉତ୍ତର? 1568। ସେମିତି ଦେଖ, ଗରେ 206 ଗୁଣନ କେତେ ଦେଇଛି? 18। 206 ମାନେ କ'ଣ? 200 ପ୍ଲସ୍ 200ରେ 6ଟାକୁ ଯୋଗ କରିଦେଲେ ଆମେ 206 ପାଉଛନ୍ତି, ଗୁଣନ 18। ଦେଖ, 200ରେ ପ୍ରଥମେ 18କୁ ଗୁଣିବା, ପ୍ଲସ୍ 6ରେ ଗୁଣିବା 18କୁ, ତାହେଲେ 3600 ପ୍ଲସ୍ କେତେ? 108। ପ୍ଲସ୍ ମାନେ ଦେଖ, ଯୋଗ ଚିହ୍ନକୁ ପ୍ଲସ୍ କରୁଛି, ମନେ ରଖିବ। 3600 ପ୍ଲସ୍ କେତେ ହେଲା? 108। ମାନେ କେତେ ହେଲା? 3708। ଦେଖ କେତେ ସହଜ ନା ଏଇଟା ବଣ୍ଟନ ନିୟମଟା। ତାପରେ ଦେଖ, ଘରେ କ'ଣ ଥିଲା? 512 ଗୁଣନ 28। ତ 512କୁ ପ୍ରଥମେ ଭାଙ୍ଗିଦେବା। 500 ଯୋଗ 10 ଯୋଗ 2 ହେଇଗଲା ନା 512 ଗୁଣନ 28। ଦେଖ ଏଇଟା କେମିତି କରିବା। ତିନିଟିକିଆ ଦେଇଛି ମାନେ ତିନି ଥର ଆମେ ଗୁଣିବା, କିଛି କଷ୍ଟ ନାହିଁ। ପ୍ରଥମେ 500ରେ 28 ଗୁଣିବା, ଯୋଗ ଚିହ୍ନ ଦେଇ 5ରେ, ତାପରେ ଯୋଗ ଚିହ୍ନ ଦେଇ 10ରେ 28 ଗୁଣିବା, ପୁଣି ଯୋଗ ଚିହ୍ନ ଦେଇ 2ରେ 28 ଗୁଣିବା। ଦେଖ ସେ କରିଛନ୍ତି 500 ଗୁଣନ 28 ଯୋଗ 10 ଗୁଣନ 28 ଯୋଗ 2 ଗୁଣନ 28। ଦେଖ କେତେ ହେଲା, ଏତିକି ପାଇଲେ। ତାପରେ 280 56 ପାଇଗଲେ। ଉତ୍ତର କେତେ? 14,336 ପାଇଗଲେ ନାଇଁ ଉତ୍ତର 14,336। ଦେଖ, 3 ନମ୍ବର, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ? ଖ ନମ୍ବର ପ୍ରଶ୍ନ କ'ଣ ଥିଲା? କେଉଁ ନିୟମ ଆମକୁ ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ସେମିତି ଗ କ'ଣ ଥିଲା? 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟାଗୁଡ଼ିକୁ ଉପରୋକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। ବର୍ତ୍ତମାନ ଦେଖିବା ଉତ୍ତର। ଉତ୍ତର ଦେଖ, ଏକକୁ ଗୁଣାତ୍ମକ ଅଭେଦ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କହନ୍ତି। ବୁଝିଲେ? ଏକକୁ ଗୁଣାତ୍ମକ ଅଭେଦ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କହନ୍ତି। ଖ କ'ଣ? ଗୁଣନର ସହଯୋଗୀ ନିୟମ। ଗ ନମ୍ବର ଉତ୍ତର କ'ଣ? 12 ଗୁଣନ 5 ଗୁଣନ 5। 12 ଗୁଣନ 7 ଗୁଣନ 5 ମାନେ କ'ଣ? 12 ଗୁଣନ 5 ଗୁଣନ 7, ତାହେଲେ କେତେ ହେଲା? 60 ଗୁଣନ 7 ସମାନ କେତେ? 420। ଚାଲ ହେଲା ବଣ୍ଟନ ନିୟମ ଅନୁଯାୟୀ ସରଳ କରିବା। ତାହେଲେ ବଣ୍ଟନ ନିୟମ ପ୍ରୟୋଗ କରି କରିବା। ଚାଲ ଗୋଟି ଗୋଟି କରି ଆଲୋଚନା। କ ଦେଖ କ'ଣ କରିଛି, ସେଠି ଦେଇଦେଇଛି 15 ଯୋଗ 5 ଗୁଣନ 6। ତାହେଲେ ପ୍ରଥମେ 15ରେ 6କୁ ଗୁଣିବା, ତାପରେ 5ରେ 6କୁ ଗୁଣିବା, ଯୋଗ ଚିହ୍ନ ଦେଇକି। ଦେଖ, 15 ଗୁଣନ 6 ପ୍ଲସ୍ 5 ଗୁଣନ 6, ତାହେଲେ 90 ପ୍ଲସ୍ 36 କେତେ ହେଇଗଲା? 120। ଏଇଟା କେତେ ସହଜ ବଣ୍ଟନ ନିୟମଟା। ଖ ନମ୍ବର ଦେଖ, ସେମିତି ଦେଇଦେଇଛି ପ୍ରଶ୍ନ। 12, ପ୍ରଥମେ କ'ଣ କଲେ? 12 ଗୁଣନ 5 କଲେ, ଯୋଗ 7 ଗୁଣନ 5, ତାହେଲେ କେତେ ହେଲା? 60 ଯୋଗ 30, ତାମାନେ 95। ଉତ୍ତର ପାଇଗଲେ କେତେ? 95। ଗ ନମ୍ବର ଦେଖ, ସେମିତି 4 ଗୁଣନ 8 ପ୍ଲସ୍ 6 ଦେଲା। ତ କ'ଣ କରିବା? 4 ଗୁଣନ ପ୍ରଥମେ 8 କରିବା, ଯୋଗ 4 ଗୁଣନ 6, ତାହେଲେ କେତେ ହେଲା? 32 ଯୋଗ 24 କେତେ ହେଲା ନା 56 ପାଇଲେ। ଉତ୍ତର ପାଇଲେ 56। ଦେଖ, 12 ଯୋଗ, ସରି, 15 ଯୋଗ 12 ଗୁଣନ 4। ତାହେଲେ କ'ଣ କରିବା? ପ୍ରଥମେ 15 ଗୁଣନ 4 କରିଦେବା, ଯୋଗ 12 ଯୋଗ 4, ତାହେଲେ 60 ଯୋଗ 48 ସମାନ କେତେ ପାଇଲେ? 108। କେତେ ପାଇଲେ? 108। ତାପରେ ଦେଖ, 1 ନମ୍ବର କ'ଣ ଦେଲା? 1 ନମ୍ବର ଦେଇଛି 8 ଗୁଣନ ବା 17 ମାଇନସ୍ 9। ଏଠି ବିୟୋଗ ଦେଇଛି, ବିୟୋଗ କରି କରିବା। ତାହେଲେ କ'ଣ କରିବା? ପ୍ରଥମେ 8ରେ ଗୁଣନ କରିଦେବା 17 ମାଇନସ୍ ବିୟୋଗ 8 ଗୁଣନ 9, ତାହେଲେ 136 ବିୟୋଗ 72 କେତେ ପାଇଲେ? 64 ଉତ୍ତର। ବୁଝିହେଲା ନା? ବିୟୋଗରେ କିଛି ନାହିଁ, ଖାଲି ବିୟୋଗ ଚିହ୍ନ ଦେଇଦେବା, ଆଉ କ'ଣ, ଯେମିତି କରୁଥିଲେ ସେମିତି। 6 ନମ୍ବର ଦେଖ, 324 ମାଇନସ୍ 220 ଗୁଣନ 5। ମାଇନସ୍ ମାନେ ମନେ ରଖ ବିୟୋଗ, ଏଟାକୁ ଆମେ କ'ଣ କୁହନ୍ତି ନା ବିୟୋଗ। ଦେଖ, 324 ଗୁଣନ ପ୍ରଥମେ କରିଦେବା 5 ଗୁଣିଦେବା, ତାପରେ ପୁଣି ଏଇଟାରେ ଏଟାକୁ ଗୁଣିବା। 220 ମାଇନସ୍ ମଝିରେ ରଖିଦେଲେ, ଗୁଣନ 5, କେତେ ହେଲା? 1620 ମାଇନସ୍ 1100, 520। ଉତ୍ତର ପାଇଲେ କେତେ? 520। 5 ଦେଖ, ଉପରୋକ୍ତ ନିୟମ ପ୍ରୟୋଗ କରି ସରଳ କର, ମାନେ ବଣ୍ଟନ ନିୟମ ଅନୁସାରେ ସରଳ କରିବା। ଦେଖ, ପୁଣି ଚାଲ ଗୋଟେ ଗୋଟେ କରି ଆଲୋଚନା କରିବା। ଆଉ କ'ଣ ନମ୍ବର ଦେଖ, ପ୍ରଶ୍ନ କ'ଣ ଦେଇଛି? 398 ଗୁଣନ 7 ହେଲା, 398 ଗୁଣନ 3 କରିବା। ପ୍ରଥମେ କ'ଣ କରିବା? 398 କରିଦେଲେ, ଗୁଣନ ମାନେ କ'ଣ? ଏମିତି ନେଇ ଆସିଲେ, ନେଇ ଆସିକି 7 ପ୍ଲସ୍ 3କୁ ରଖିଦେଲେ ବ୍ରେକେଟ୍ରେ, କାହିଁକିନା ପ୍ଲସ୍ ଚିହ୍ନ ଦେଇଛି, ବଣ୍ଟନ ନିୟମ। ତାମାନେ କ'ଣ ହେଇଯିବ ଦେଖ, 398 ଗୁଣନ 10, ତମେ 3980 ହେଇଗଲା। ବୁଝିହେଲା ନା? ଏଇଟା ବଣ୍ଟନ ନିୟମ ଟିକେ ଉଲ୍ଟିଆ କରୁଛନ୍ତି, ବୁଝି ହେଉଛି ନା? ଖ ଦେଖ, ଖଟା ଦେଖ, ଦେଇଦେଲା ସେ ଆମକୁ କେତେ ଦେଇଦେଲା? ଦେଇଦେଇଛି ପ୍ରଶ୍ନ। ତମେ ପ୍ରଥମେ କ'ଣ କରିବା? ତମେ 8265 ରଖିଦେଲେ, ତାପରେ ଏଇ ଦୁଇଟାକୁ କ'ଣ କଲେ? ବ୍ରେକେଟ୍ ରଖିଦେଲେ, 163 ପ୍ଲସ୍ 37କୁ ବଣ୍ଟନ ନିୟମ ପ୍ରୟୋଗ କରିଦେଲେ। ଏଇଟା ଆମର କମନ୍ ଅଛି ନା, ସେଥିପାଇଁ ବ୍ରେକେଟ୍ରେ ଆମେ ରଖିଦେଲେ। କମନ୍ ଜିନିଷଟାକୁ ନେଇ ଆସିଲେ, ଯେଉଁଟାକି ସାଧାରଣ ଏଇଟା ଆମର ଅଛି, ସେଥିପାଇଁ 808265 ଗୁଣନ 200 କରିଦେଲେ, 300 200, ଉତ୍ତର ପାଇଗଲେ ଏତିକି। ବୁଝିହେଲା? ସେମିତି ଦେଖ, ଗ ନମ୍ବରରେ କ'ଣ କରି ଦେଖ, ଦେଇଛି ଏତିକି। ଆମେ କମନ୍ ଜିନିଷଟା କାହିଁ ଆମେ ଏବେ ପ୍ରଥମେ ଖୋଜିବା। ଦେଖ, ଏଇଟା ତ କମନ୍ ଦେଇଛି କ'ଣ ନା ଏଇ କ'ଣ ଦେଇଛି, 15,625ଟା କମନ୍ ଅଛି। ତ 15,625ରେ ପୁଣି ବିୟୋଗ କରିଛି, ଆମେ ବିୟୋଗ କରିଦେବା। ଦେଖ, 15,625 ମାଇନସ୍ କେତେ କଲେ? 5625। ବୁଝିହେଲା? ଦେଖ, କରିଦେଲେ 15,625, ୟାକୁ ଫେଡ଼ିଦେଲେ ଯେତିକି ପାଇଲେ ସେତିକି। ତ ଉତ୍ତରରେ ଆମର ପାଇଗଲେ ଏତିକି ଗୁଣି ଦେଲା ପରେ। ବୁଝିଲା? ବଣ୍ଟନ ନିୟମ ପ୍ରୟୋଗ କରି କଲେ। ଘ ନମ୍ବର ଦେଖ କ'ଣ କଲା। 800 ସେମିତି 88 87 ଗୁଣନ 10 ଗୁଣନ 661 ମାଇନସ୍ 361 ଗୁଣନ 800, 800 କେତେ? 687ର ଶୂନ। ମାନେ ଦେଖ, 887ର ଶୂନ ଦେଇଛି। ତ ଆମେ ଏଠି କ'ଣ କରିବା? ଏଠି ଗୁଣନ କରିଦେବା ଫାଷ୍ଟ। କେତେ ପାଇଗଲେ? 8870। ଏଇଟା ମଧ୍ୟ 8870 ହେଲା। ତାପରେ କମନ୍ ଜିନିଷଟା ଆମେ ଦେଖ, ତାପରେ ଯାହା ଥିଲା ଲେଖିଦେଲେ। କମନ୍ ଜିନିଷଟା ଆମେ ପାଇଗଲେ। କେତେ ପାଇଲେ? 8770ଟା ସାଧାରଣଟାକୁ ନେଇ ଆସିଲେ। ତାପରେ କ'ଣ କରିବା? 461 ମାଇନସ୍ 361, ବଣ୍ଟନ ନିୟମ ପ୍ରୟୋଗ କରିଦେଲେ 8870 ଗୁଣନ 100, ଆମେ ଉତ୍ତର ପାଇଗଲେ ଏତିକି। ବୁଝିଗଲା? ତାପରେ 6 ନମ୍ବର। 6 ନମ୍ବର କ'ଣ ଥିଲା? ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରୟ କଲେ। ବୁଝିହେଲା? ଗୋଟିଏ ସପ୍ତାହରେ ସେ ଏତିକି ଟଙ୍କାର ଟେଲିଭିଜନ ବିକ୍ରୟ କଲେ। ତେବେ ମୋଟ ବିକ୍ରି ଦାମ ବାବଦକୁ ସେ କେତେ ଟଙ୍କା ପାଇଲେ? ମୋଟ କେତେ ଟଙ୍କା ପାଇଲେ ଆମେ ଦେଖିବା। ଚାଲ, ଗୋଟିଏ ଟିଭିର ବିକ୍ରୟ ଦାମ କେତେ? 9785 ଟଙ୍କା। ତ ସେ କେତେଟି କରିଥିଲେ? 115ଟି। ତ 115ଟି ଟିଭିର ବିକ୍ରୟ ଦାମ ମାନେ କ'ଣ? ଗୁଣିଦେବା। 9750, ସରି, 9785 ଗୁଣନ 115 ଗୁଣିଦେଲେ ଉତ୍ତର ପାଇଗଲେ ଏତିକି। ବୁଝିଲା ନା? ତ ଯଦି ଏଇଟା ଏମିତି ହେବ, ସହଜ ନା? ତାପରେ ଦେଖ, 7 ନମ୍ବର କ'ଣ ଦେଲା? 7 ନମ୍ବର ଦେଲା, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରି ଚାଉଳ ଓ ଡାଲି ହାଟକୁ ପଠାଇଲେ। ତେବେ ସେହି ହାଟ ପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? ବୁଝିହେଲା? ଚାଲ ଦେଖିବା। ଚାଲ, ସେ କ'ଣ କଲା? ପ୍ରତି ରିକ୍ସାରେ ଯାଏ କେତେଟି ତାଙ୍କର ଯାଏ କହିଥିଲେ? ପ୍ରତିଦିନ ତାଙ୍କର କେତେଟି ଯାଏ ନା 3 ବସ୍ତା ଚାଉଳ ଯାଏ, 8 ବସ୍ତା ଡାଲି ଯାଏ। ତ ମାନେ 3 ଯୋଗ 8 କେତେ? 11 ବସ୍ତା ଟୋଟାଲ୍ ଯାଏ। କିନ୍ତୁ ସେଦିନ ସେ କ'ଣ କରିଥିଲେ, ବୁଝିଆସିଲା ନା? ସେ 8 ବସ୍ତା, ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରି, 8ଟି ରିକ୍ସା ବୋଝେଇ କରି ଚାଉଳ ଆଉ ଡାଲି ପଠାଇଥିଲେ। କେତେ ଟୋଟାଲ୍ ସେ କରିଥିଲେ? 8ଟି ରିକ୍ସା କରିଥିଲେ। ତାମାନେ ଦେଖ, ଗୋଟେ ବସ୍ତା ମାନେ ସେତିକିକୁ ଆମେ ଡାଲି ଆଉ ଯଦି ଆମେ ଚାଉଳକୁ ମିଶାଇଦେବା, ମାନେ ଆମର 11 ବସ୍ତା ଟୋଟାଲ୍ ପାଇଥିଲେ। ତ ସେ 8ଟି ରିକ୍ସାରେ ଯିବ ମାନେ କେତେ? 8 ଗୁଣନ ସେତିକି ଜିନିଷ ଯିବ, ମାନେ 8 ଗୁଣନ କେତେ? 11। ତାହେଲେ ଟୋଟାଲ୍ କେତେ ପାଇଲେ? କେତେଟି ତାଙ୍କର ବସ୍ତାର ଦ୍ରବ୍ୟ ରହିବ? 88। ଟୋଟାଲ୍ 88 ବସ୍ତା ଦ୍ରବ୍ୟ।